ଯୌତୁକ ନିର୍ଯାତନା ସହି ନପାରି ବିଷ ପିଇଥିବା ଜଣେ ନବବଧୂର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା। ମୃତକ ହେଲେ ଝରଣା ସାହୁ। ତାଙ୍କୁ ପ୍ରଥମେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ମୁନିଗୁଡ଼ା ପୋଲିସ ଏହି ମାମଲାକୁ ଆତ୍ମହତ୍ୟାରୁ ହତ୍ୟା ମାମଲାକୁ ରୁଜୁ କରିଛି। ପ୍ରକାଶ ଥାଉ କି ଯେ ଗତ 9 ଜୁଲାଇରେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ବାରକନି ଗ୍ରାମର ନିରାକାର ସାହୁଙ୍କ ସହ ଝରଣା ସାହୁଙ୍କ ବିବାହ ହୋଇଥିଲା। ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ଝରଣା ସାହୁ ମୁନିଗୁଡ଼ା ଥାନାରେ ଅଭିଯୋଗ କରିଥିଲେ। ଘଟଣାରେ ମୁନିଗୁଡ଼ା ଥାନା ଅଧିକାରୀ କେଶବ ଚନ୍ଦ୍ର ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ପୀଡ଼ିତାଙ୍କ ସ୍ୱାମୀ ଇନ୍ଦିରା ପରିଡ଼ାଙ୍କ ଦେବରାଜ ସାହୁ, ଶାଶୁ ଓ ନଣନ୍ଦଙ୍କୁ ପଚରାଉଚରା କରିଥିଲେ। ଶେଷରେ ପରିବାର ବର୍ଗ ସ୍ୱୀକାର କରିଥିଲେ। ଆଜି ରାୟଗଡ଼ା କୋର୍ଟକୁ ଚାଲାଣ କରାଯାଇଥିଲା ବୋଲି ମୁନିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।